ଗୋଟିଏ ଗାଁରେ କମଳ ନାମରେ ଗୋଟିଏ ଲୋକ ଥିଲା। ତା ବାପା ମା ତାକୁ ବାହାଘର ପାଇଁ ଯେତେ ଝିଅ ଦେଖାଉଥିଲେ, ସେ ତାଙ୍କୁ ମନା କରି ଦେଉଥିଲା। ଏପରି ଯେତେବେଳେ ପଡ଼ୋଶୀ ଗାଁରେ ପ୍ରସ୍ତାବ ଦେଖିବାକୁ ଗଲେ, ଝିଅକୁ ତା ଆଡ଼କୁ ଆସିବା ଦେଖି କହିଲା,
ହେ, ଝିଅର ଚାଲିବା ଠିକ ନୁହଁ, ଚାଲ ଯିବା ଏଠାରୁ।
ଏହିପରି ସେଠାରେ ସମସ୍ତଙ୍କୁ ନେଇ ପଳାଇ ଆସିଲା। ଯେତେବେଳେ ଅନ୍ୟ ପ୍ରସ୍ତାବ ଦେଖିବାକୁ ଗଲେ, ସେତେବେଳେ ଝିଅର ସୁନ୍ଦରତା ଦେଖି ସବୁ ଖୁସି ହେଲେ। କମଳ ଓ ସେ ଝିଅ ଯେତେବେଳେ କଥା ହେବାକୁ ଗଲେ,
ତମେ ବହୁତ ସୁନ୍ଦର ଅଟ।
ତମେ ବି।
ସେତେବେଳେ ସେ ଝିଅର ଆବାଜ ଶୁଣି ସେ ସେଠାରୁ ପଳାଇଲା। କମଳକୁ ଦେଖି ତା ବାପା ଓ ମା ତା ପଛେ ପଛେ ହିଁ ପଳାଇଲେ। ଏପରି କମଳ ନିଜ ମା ଓ ବାପା ଯାହା ବି ପ୍ରସ୍ତାବ ଦେଖାଉଥିଲେ, କୌଣସି ନା କୌଣସି କମି ଦେଖାଇ ମନା କରି ଦେଉଥିଲା। କମଳର ଏପରି ବ୍ୟବହାର ତା ମା ବାପାଙ୍କୁ କଷ୍ଟ ଦେଉଥିଲା। କମଳର ସାଙ୍ଗ ଓ ବନ୍ଧୁବାନ୍ଧବ ତାକୁ ଚିଡ଼ାଇବା ପାଇଁ କୁଆଁରା କମଳ ନାମରେ ଡାକିଲେ। ଏସବୁକୁ ଦେଖି କମଳର ବାପା ଓ ମା ଭାବିଲେ, ଯେମିତି ବି ହେଉ କମଳର ବାହାଘର କରାଇବେ ଓ କେବଳ ସେଇ କାମରେ ଲାଗିଲେ। ସେଇ ସମୟରେ ଯେତେବେଳେ କମଳର ବାପା ପେପର ପଢୁଥିଲେ ତ ଗୋଟିଏ ଝିଅ ଫଟୋ ଦେଖିଲେ। ତାକୁ ଦେଖି ଭାବିଲେ,
ଏ ଝିଅକୁ କୋଉଠି ତ ଦେଖିଛି ମୁଁ।
ଓ ସେ ପେପର ପଢିବା ଆରମ୍ଭ କଲେ।
ପ୍ରସ୍ତାବ ଦେଖିବାକୁ ଆସି ଚାଲିବା ଢଙ୍ଗ ଦେଖି ମନା କରିବାରୁ ଝିଅ ଆତ୍ମହତ୍ୟା କଲା। ହାୟ ରାମ, ଏସବୁ ମୋ ପୁଅ ପାଇଁ ହେଇନି ତ? ଲକ୍ଷ୍ମୀ, ଲକ୍ଷ୍ମୀ, ଏଠାକୁ ଆସ ଜଲ୍ଦି।
ଏହିପରି ତା ସ୍ତ୍ରୀକୁ ଡାକି କହିଲା,
ଏ ଝିଅକୁ ଦେଖି କିଛି ମନେ ପଡ଼ିଲା ନା? ଇଏ ନିଅ, ତଳେ ଯାହା ଲେଖା ହେଇଛି ପଢ।
ସେ ପଢୁଥିବା ସମୟରେ ହଠାତ୍ ଜୋରେ ପବନ ତାଙ୍କ ଘରକୁ ଆସିଲା। ଏତେ ଜୋରେ କି ପତ୍ର ଉଡ଼ାଇଲା ଓ ବାସନ କୁସନ ସବୁ ତଳେ ପଡ଼ିଗଲା। ଏହା ଦେଖି କମଳ ମା ଓ ବାପା ଥରିବାକୁ ଲାଗିଲେ ଓ ସେଇଠି ତଳେ ବସି ଏଣେ ତେଣେ ଦେଖିଲେ। ଶୁଣ, ସେ ଝିଅ ମରି ଭୂତ ହୋଇ ଆମଠୁ ପ୍ରତିଶୋଧ ନେବାକୁ ଆସିଲା କି?
ମତେ ବି ସେଇ କଥାରେ ଡର ଲକ୍ଷ୍ମୀ।
ସେଇ ସମୟରେ କମଳ ଘରକୁ ଆସିଲା।
ମା, ବାପା, ଏଠାକୁ ଆସ ଆଉ ଦେଖ।
ଏହା କହି ବେକରେ ହାର ପିନ୍ଧି ବାହା ହୋଇ ଗୋଟିଏ ଝିଅ ସହ ଆସିଲା। ଦେଖିବାକୁ ତ ସେ ଝିଅ ସୁନ୍ଦର ଓ ଗୁଣବନ୍ତ ଥିଲା ଓ ଶୀଘ୍ର ନିଜ ଶାଶୁ ଓ ଶ୍ୱଶୁରଙ୍କୁ ପସନ୍ଦ ଆସିଲା। ପ୍ରଥମରୁ ଡରିଥିବା ମା ଓ ବାପା ବୋହୂକୁ ଘରକୁ ବିଦା କରି କମଳକୁ ସବୁ କଥା ପେପରରେ ଦେଖାଇଲେ। ନୂଆ ବୋହୂ ଘରକୁ ଯାଇ ଗଳାରୁ ମାଳ ବାହାର କଲା। ଯେତେବେଳେ ନିଜକୁ ନିଜେ ଆଇନାରେ ଦେଖିଲା ତ ଗୋଟିଏ ଭୟାନକ ଭୂତର ଚେହେରା ଦେଖାଗଲା।
ହା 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 ହା, ଯେଉଁ ପୁଅକୁ ମୁଁ ଚାହିଁଲି ଓ ଯିଏ ମୋ ଚାଲିବା ଦେଖି ମତେ ବାହା ହେବା ପାଇଁ ମନା କଲା, ତାକୁ ହିଁ ବାହା ହେବା ପାଇଁ ମୁଁ ବାଧ୍ୟ କଲି। ଏବେ ଯେଉଁ ମୁଁ ଏ ଘରକୁ ବୋହୂ ହେଇକି ଆସିଛି, ସମସ୍ତଙ୍କୁ ଦଣ୍ଡ ଦେବି। ଯେତେ ପର୍ଯ୍ୟନ୍ତ ମୁଁ ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ମୋ ଆତ୍ମା ଏଇଠାରେ ଏଇ ଘରେ ରହିବ। ହଁ।
ଏହିପରି କହି ଆତ୍ମା ରୂପରେ କାହାକୁ ନ ଦେଖା ଦେଇ ବୋହୂ ଦେହରେ ପଶି ସମସ୍ତଙ୍କୁ ଡରାଇଲା। କମଳର ବାପା ଯେତେବେଳେ ପେପର ପଢୁଥିଲେ, ତା ଫର୍ଦ୍ଦକୁ ପବନରେ ଉଡ଼ାଇବା। କମଳ ଯେତେବେଳେ ପାଣି ପିଇବାକୁ ଗଲା, ଗ୍ଲାସକୁ ଉଡ଼ାଇବା। କମଳର ମା ଯେତେବେଳେ ଫୁଲର ମାଳା ଲଗାଇବାକୁ ଗଲେ ତ ତାକୁ ବି ହାଡ଼ର ମାଳା ବନାଇଦେବା। କମଳର ବାପା ଯେତେବେଳେ ନିଜ ମୁଣ୍ଡକୁ କୁଣ୍ଡାଉଥିଲେ, ତାଙ୍କ ହାତରେ ହିଁ ପାନିଆ ଦ୍ୱାରା ନିଜ ମୁଣ୍ଡକୁ ମାରିବା। କମଳର ନିଦକୁ ଖରାପ କରିବା ପାଇଁ ତା ଉପରେ ସାପ ଓ ବିଛା ଛାଡ଼ିଦେବା। ଏପରି ପ୍ରତ୍ୟେକ ଦିନ କିଛି ନା କିଛି କରୁଥିଲା। କମଳର ପରିବାର କିଛି ବୁଝିପାରୁନଥିଲେ। ଯେତେବେଳେ ସବୁ ମିଶି କଥା ହେଉଥିଲେ କି ଘରେ ଘଟୁଥିବା ସମସ୍ୟା ସମାଧାନ କିପରି କରିବେ, ସେତେବେଳେ ତାଙ୍କ ବୋହୂ ଦେହରେ ଭୂତ ପଶି ଲମ୍ବା ଚୂଳ ଓ ଭୟାନକ ଆବାଜରେ କହିଲା,
ହା ହା ହା, ମୋ ଚାଲିବା ଢଙ୍ଗ ଦେଖି ମତେ ହିଁ ବାହା ହେବନି ତମେ?
ମତେ ବାହା ହେବାର ନଥିଲା, ସେଥିପାଇଁ ମୁଁ ଏପରି କହିଦେଲି।
ଦୟାକରି ଆମ ପୁଅକୁ ଛାଡ଼ିଦିଅ, ଭୁଲ ଆମର ଅଟେ।
ଚୁପ୍! ତମ ପୁଅ ମନା କରିବା ଦ୍ୱାରା ତମେ ବି ତ ରାଜି ହେଲ। ଏବେ କାହିଁକି ନାଟକ କରୁଛ? ହଁ, ଯେତେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଦଣ୍ଡ ଦେଇନାହିଁ, ସେତେ ପର୍ଯ୍ୟନ୍ତ ମୋ ଆତ୍ମାକୁ ଶାନ୍ତି ହେବ ନାହିଁ। ହା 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 ହା।
ଏପରି ସେମାନଙ୍କୁ ଅଲଗା ଅଲଗା ପ୍ରକାର ଡରରେ ଡରାଇ ତାଙ୍କୁ ବଦଳାଇ ଦେଲା। ଯେତେବେଳେ ତା ରାଗ ଶାନ୍ତ ହେଲା, ସେତେବେଳେ ତାଙ୍କ ବୋହୂର ଦେହ ଛାଡ଼ି ଆକାଶରେ ଗୋଟିଏ ତାରା ହୋଇଗଲା।